ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ତ ଆଜି ମୋ ଭଉଣୀ ପାଣି ଉଠାଇବାକୁ ଆସିଛି। କଥା କ'ଣ କି ସାଙ୍ଗମାନେ, ସେ ଆମ ସହ ଗଡ଼ଗଡ଼ିଆ ଘାଟ ପାଣି ଉଠାଇବାକୁ ଯାଇନଥିଲା। ତ ସେଥିପାଇଁ ଭୋର 3ଟାରୁ ଗାଧେଇ ସାରିକି ପୂଜା ସାମଗ୍ରୀ ଧରିକି ବିନ୍ଦୁସାଗରକୁ ଆମେ ଆସିଯାଇଥିଲୁ। ଆଉ ବହୁତ ଖୋଜାଖୋଜି ପରେ ଜଣେ ନନା ଦେଖାହେଲା ଆଉ ତାଙ୍କର ଦ୍ୱାରା ପୂଜା କାର୍ଯ୍ୟଟି ଆରମ୍ଭ ହୋଇଥିଲା ଏବଂ ଭଲରେ ଭଲରେ ପୂଜା କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଥିଲା। ତାପରେ ସେ ଶିକାରେ ନଡ଼ିଆ ଆଉ କଳସୀ ବାନ୍ଧି ଦେଇଥିଲା। ତାପରେ ସେ ଜଳ ନେଇକି ଯାଇଥିଲା ବାବା ଲିଙ୍ଗରାଜଙ୍କ ମନ୍ଦିରକୁ। ତା ସହିତ ମୁଁ ମଧ୍ୟ ଯାଇଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା। ଯେହେତୁ ଆମେ ଜଲ୍ଦି ଆସିଥିଲୁ, ତ 100ରୁ 150 ପାଖାପାଖି ଲୋକ ଥିଲେ। ଲାଇନରେ ଠିଆ ହେଲା ପରେ ଲିଙ୍ଗରାଜ ବାବାଙ୍କୁ ଜଳ ଅର୍ପଣ କରି ଦର୍ଶନ ମଧ୍ୟ କରିଥିଲୁ। ତାପରେ ଟିକେ ମନ୍ଦିର ବୁଲାବୁଲି କରି ଫଟୋ ଉଠେଇଥିଲୁ। ଆଉ ମୋ ଭଉଣୀକୁ ଦେଖନ୍ତୁ, ସେ କେମିତି ପାଗଳି ପରିକା ବିହେଭ୍ କରୁଛି। ମନ୍ଦିର ବାହାରେ ମାମା ଆଉ ଭାଇ ଠିଆ ହେଇଥିଲେ, ସେମାନେ ମଧ୍ୟ ଟିକେ ଫଟୋ ଉଠେଇ ଦେଇଥିଲେ। ତାପରେ ଆମେ ଟିକେ ଭୋଗ କିଣି ସାରିଲା ପରେ ଯାଇଥିଲୁ ଜଳଖିଆ ଖାଇବା ପାଇଁ। ଜଳଖିଆ ଖାଇସାରିଲା ପରେ ଆମେ ଘରକୁ ଆସିଯାଇଥିଲୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବା।